ଶୁଭେନ୍ଦୁ ଭାଇ, ଯିଏକି ସେତେବେଳେ ଆକାଉଣ୍ଟାଣ୍ଟ ମହୋଦୟ ଥିଲେ, ବହୁତ ସମୟ ମଧ୍ୟ ଦେଇଛନ୍ତି। ଶୁଭେନ୍ଦୁ ଭାଇ ଥିଲେ, ଯିଏକି ଲିଙ୍ଗେଇ ମଧ୍ୟ ବହୁତ ପରିଶ୍ରମ ସେତେବେଳେ କରିଥିଲେ ଆମ ସାଲେପୁର ଗ୍ରୁପ ପାଇଁ। ଯେହେତୁ ଲିଙ୍ଗେଇ ଆଜି ଆସିପାରିନାହାନ୍ତି, ଶୁଭେନ୍ଦୁ ଭାଇ ଅଛନ୍ତି, ଆମେ ସାଲେପୁର ଭାଇମାନେ ବହୁତ ଖୁସି ତାଙ୍କ ପାଇଁ।
ଆମର ଅଟୋ ଚାଳକର ମୌଳିକ ସମସ୍ୟା ବା ଯେଉଁ ଗୋଟିଏ ବସ୍ ଷ୍ଟାଣ୍ଡ ଅଛି, ଗୋଟେ ମୋ ବସ୍ ଷ୍ଟାଣ୍ଡ ରହୁଛି, ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ରହୁଛି, ଗୋଟେ ଆଜି ଯାଏଁ କୌଣସି ଓଡ଼ିଶାରେ କୌଣସି ଜାଗାରେ ଗୋଟେ ଅଟୋର ଗୋଟେ ସ୍ୱତଃ ପ୍ରକୃତ ଭାବେ ଓଡ଼ିଶା ସରକାର ତରଫରୁ ଷ୍ଟାଣ୍ଡ ନାହିଁ। ଏହା ସହିତ କିଛି ଅଟୋ ଚାଳକଙ୍କର ମୌଳିକ ସମସ୍ୟା ଯଥା ଭଡ଼ା, ତେଲ ରେଟ୍ ଧୁ ଧୁ ହେଇକି ବଢ଼ୁଛି, କିନ୍ତୁ ଭଡ଼ା ରେଟ୍ ବଢ଼ୁନି। ଏହା ସହିତ ଆମେ ସମାଜ ସେବା, ଆମେ ଯେମିତି ଗୋଟେ ବିପ୍ଳବ ସମାଜ ସେବା କ୍ଷେତ୍ରରେ ଆମର ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଗୋଟେ ବିପ୍ଳବ ସୃଷ୍ଟି କରିଛି। ଯେମିତି ରକ୍ତଦାନ, ଯେକୌଣସି ହସ୍ପିଟାଲରେ ଆପଣମାନେ ପଚାରିବେ, ଆମେ ରକ୍ତଦାନ କରୁଛୁ। ରାସ୍ତା ଉପରେ ଯେକୌଣସି ଲୋକ ଆକ୍ସିଡେଣ୍ଟ ହେଲେ ତାଙ୍କୁ ଦେୟମୁକ୍ତ, କୌଣସି ଟଙ୍କାଟେ ନେବେନି। ଆମର ଭାଇମାନେ ଯେଉଁଠି ବି ଯେକୌଣସି ଜାଗାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନେଉଛନ୍ତି।